ଆରାମସେ ବସ, ଆରାମସେ, ଆରାମସେ।
ତ ବର୍ତ୍ତମାନ ଭାଇ ତାଙ୍କୁ ଶୁଆଇ ଦେଲେଣି ଆମ ଡ୍ରାଇଭର ଭାଇକୁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏଥିରେ ବାରିପଦା ଡ୍ରାଇଭର ମହାସଂଘ ମେଡ଼ିକାଲ ହେଲ୍ପଲାଇନର ସାହାଯ୍ୟ ସହଯୋଗ ଭିଡ଼ିଓ। ଗତକାଲି ଆକ୍ସିଡେଣ୍ଟରେ ବାରିପଦା PRM ହସ୍ପିଟାଲକୁ ରେଫର ହେଇ ଆସିଥିଲେ। ବର୍ତ୍ତମାନ ଭାଇଙ୍କୁ ଆମେ କିଭଳି ଏକ୍ସରେ କରିବା ପାଇଁ ନେଇକି ଆମେ ଷ୍ଟ୍ରେଚର ମାଧ୍ୟମରେ ନେଇକି ଯାଉ। ଜୟ ଜଗନ୍ନାଥ ଭାଇମାନେ, ଦେଖିପାରୁଥିବେ ଆଜି ବାରିପଦା PRM ହସ୍ପିଟାଲରେ ଆମେମାନେ ଉପସ୍ଥିତ ଅଛୁ। ଏପଟେ ଆମର ଜିତେନ୍ଦ୍ର ଭାଇ, ଯିଏକି ଆଜି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଥିଲେ। ସେ ଆଜି ଆମ ବାରିପଦାକୁ ଆସିଛନ୍ତି।
ଭାଇଚାରା
ତ ବାରିପଦାରେ ଆମର
ପାଖରେ ପହଞ୍ଚିଲି, ଭାଇମାନେ ଷ୍ଟ୍ରେଚର ନେଇକି ଯାଇଥିଲେ।
ଯେଉଁ ବିଶୁ ଭାଇ ଦେଖୁଛନ୍ତି, ବିଶୁ ଭାଇ ସେ ତାଙ୍କ ଗାଡ଼ି ସେ ହେଲ୍ପରକୁ ଦେଇକି
ମୋର ଏଇ ଗାଡ଼ି, ମୋ ଗାଡ଼ିର ଇଏ ଡ୍ରାଇଭର। ଆଉ କ'ଣ କରିବି, ମୁଁ ତ ଘରେ ଥିଲି। ଭାଇ ମୋର ଗାଡ଼ି ନେଇକି ଆସିଥିଲା ବେଳେ ନୂଆଗାଁ ପାଖରେ ମାଡ଼ ହେଇଥିଲେ। ଏତିକି ମାନେ ବହୁତ ଧନ୍ୟବାଦ କରିବି ଆମ ଓଡିଶା ଡ୍ରାଇଭର ମହାସଂଘ ଭାଇମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ଯାହାକି ମୋତେ ରାତିରେ ବି ହେଲ୍ପ କରିଛନ୍ତି, ଏବେ ବି ହେଲ୍ପ କରିଛନ୍ତି ବହୁତ। ମୁଁ ଏକା ହଇରାଣ ହେଉଥିଲି, ମୋତେ ବହୁତ ହେଲ୍ପ କରିଛନ୍ତି।
ଏଇଟା ଆମର ବିଷୟ ନୂଆଗାଁ ପାଖରେ ଗାଡ଼ିଟି ଦୁର୍ଘଟଣା ଘଟିଥିଲା, ଯେଉଁଟାକି ଗାଡ଼ି ପାଲଟି ହେଇଯାଇଥିଲା। ଫଳରେ ଆମର ବିଷୟ ବ୍ଲକର ଭାଇମାନେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ, ଡ୍ରାଇଭର ଭାଇମାନେ। ପରବର୍ତ୍ତୀ ସମୟରେ ତାଙ୍କୁ ଗତକାଲି ରାତିରେ ହିଁ ମାନେ ବାରିପଦା PRMକୁ ରେଫର କରାହେଇଥିଲା। ତ ଖବର ପାଇ ଆମର ବାରିପଦା ମେଡ଼ିକାଲ ହେଲ୍ପଲାଇନ୍ ଟିମ୍ ଆସିଛି। ତ ବର୍ତ୍ତମାନ ଭାଇକୁ ଆମେ ଯାଇଥିଲୁ ଏକ୍ସରେ କରିବା ପାଇଁ। ତ ଏଇଠି ଆମ ଜିତେନ୍ଦ୍ର ଭାଇ ମଧ୍ୟ
ଜୟ ଜଗନ୍ନାଥ। ଇଏ ତ ଆମ ଭାଇଚାରା। ମୋ ଘର ଅନୁଗୁଳ, କିନ୍ତୁ ମୋ ଗାଡ଼ି ଛାଡ଼ି ଦେଇକି ଭାଇଙ୍କ ପାଖକୁ ପଳେଇ ଆଇଲି। କାରଣ ଆମ ଭାଇ ଜଣେ, ଆମ ଭାଇଚାରା ଏମିତି ଭାଇ ଜଣେ, ମାନେ ମୁଁ ଗାଡ଼ିଟା ଛାଡ଼ିଦେଲି ଇଆଡ଼େ।
ଆଉ ଠିକ୍ ଅଛି, ଭାଇଙ୍କୁ ପହଞ୍ଚେଇ ଦେଇକି ଆସିବୁ। ଆଉ କ'ଣ, ବର୍ତ୍ତମାନ ଭାଇଙ୍କୁ ଆମେ ଏକ୍ସରେ କରିକି ପୁଣି ତାଙ୍କୁ ଆମେ ଯାଇକି ଡକ୍ଟରକୁ ଦେଖେଇବୁ। ତାପରେ ଦେଖିବା କ'ଣ ହେଉଛି ଭାଇଙ୍କୁ। ଆଉ ପ୍ରଭୁ ଜଗନ୍ନାଥ ଅଛନ୍ତି, ନିହାତି ଭାଇ ଜଲ୍ଦି ସୁସ୍ଥ ହେଇଯିବେ। ଆଉ ଜୟ ଜଗନ୍ନାଥ। ବର୍ତ୍ତମାନ ଭାଇଙ୍କୁ ନେଇକି ସିଧା ଆମେ ଦେଖିପାରୁଥିବେ କିଭଳିଆ ଭାଇମାନେ ଷ୍ଟ୍ରେଚରରେ ପେଲି ପେଲିକି ଭାଇଙ୍କୁ ବର୍ତ୍ତମାନ ପୁଣି ଥରେ ଆମେ ବେଡ଼୍କୁ ନେଇକି ଆସିଲୁଣି। ତ ବର୍ତ୍ତମାନ ଯାଉଛୁ ଭାଇଙ୍କୁ ବେଡ଼୍ରେ ପହଞ୍ଚେଇ ଦେଇକି। ଭାଇ କିଛି ଖାଇ ବି ନାହାନ୍ତି, ଗତକାଲି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଆଉ ଖାଇଲା ପରେ ପୁଣି ଡକ୍ଟର ଆସୁଛନ୍ତି, ଡକ୍ଟରକୁ ନିହାତି ଆମେ ପୁଣି ଦେଖେଇବୁ କେମିତି କ'ଣ ଭାଇ ଜଲ୍ଦି ସୁସ୍ଥ ହେଇଯିବେ, ସେଥି ନିମନ୍ତେ ପୁଣି ଡକ୍ଟରକୁ ଆମେ ଦେଖେଇବୁ। ଦେଖିପାରୁଥିବେ, ବର୍ତ୍ତମାନ ବେଡ଼୍ ତ ମିଳିନାହିଁ। ଜିତେନ୍ଦ୍ର ଭାଇ ଆମର ଯେଉଁ ଆକ୍ସିଡେଣ୍ଟ ହେଇଥିଲେ ଭାଇଙ୍କୁ ତାଙ୍କୁ ଧରିକି କିଭଳି ତଳେ ଶୁଆଉଛନ୍ତି, କାରଣ ବେଡ଼୍ ତ ମିଳିନାହିଁ, ତେଣୁକରି ବାଧ୍ୟ ହେଇକି ଭାଇଙ୍କୁ ତଳେ ଶୁଆଇଲୁ। ଆଉ।